ଆମର ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଏ ଭିଡ଼ିଓରେ ଟେନ୍ସ ବା କାଳ ବିଷୟରେ ଆଲୋଚନା କରିବା। ଗତ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲି। ଆଜି ପାଷ୍ଟ ଟେନ୍ସ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଟେନ୍ସ ହେଉଛି ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଆଜି ଆମେ ଆଲୋଚନା କରିବା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଯେମିତି ଚାରିଟା ଫର୍ମ ଥାଏ, ପାଷ୍ଟ ଟେନ୍ସ ମଧ୍ୟ ଚାରିଟା ଫର୍ମ ରହିଛି: ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍। ସିମ୍ପଲ୍, ଯେଉଁ କାମ ଗୁଡ଼ାକ କି ହେଇଥିଲା ଅତୀତ, ମାନେ କ'ଣ, ଯାହା ଘଟି ସାରିଛି, ତାକୁ ଆମେ କହୁଛେ ପାଷ୍ଟ ଟେନ୍ସ। ତା'ର ସୂତ୍ର ହେଉଛି subject plus V2। V2 ମାନେ past form। V1 present, V2 past, V3 ହେଉଛି ପାଷ୍ଟ ପାର୍ଟିସିପଲ୍। ଏଠି ସୂତ୍ର ହେଉଛି subject plus V2 plus ଯଦି ଅବଜେକ୍ଟ ଅଛି, ତାହେଲେ ଆମେ ଅବଜେକ୍ଟ ଲେଖିବା। ସପୋଜ ମୁଁ ଗୋଟେ ଉଦାହରଣ କହିବି ଯେ ମୁଁ ଖାଇଲି। ମୁଁ ଖାଇଲି, ମୁଁ ଖାଇଲି ମାନେ ମୁଁ ହେଉଛି ଆଇ, ଖାଇଲି, ଖାଇବା କ୍ରିୟା ହେଉଛି ଇଟ୍। ଇଟ୍ର V2 ଅର୍ଥାତ୍ ଇଟ୍ର ପାଷ୍ଟ ଟେନ୍ସ ହେଉଛି ଏଟ୍। ସପୋଜ ଆମେ ଲେଖିଥାନ୍ତେ ମୁଁ ଆମ୍ବ ଖାଇଲି, ତାହେଲେ I ate mango. ବନ୍ଦ କରେ ସେମାନେ। ମନେକର ଆମେ କହିବା ଯେ ମୁଁ ବହିଟିଏ କିଣିଲି ବା ସେ ବହିଟିଏ କିଣିଲା। ସେ ହେଉଛି ହି। କିଣିଲା, କିଣିବା ହେଉଛି ବାଏ। ବାଏର ପାଷ୍ଟ ଟେନ୍ସ ହେଉଛି bought, BOUGHT। He bought a book. ନତୁବା ଆମେ କହିବା ଯେ ରାମ ଗପଟିଏ ଶୁଣିଲା। ରାମ ହେଉଛି ରାମ, ଶୁଣିଲା, ଶୁଣିବା ହେଉଛି ଲିସନ୍। ଲିସନ୍ର V2 ବା ପାଷ୍ଟ ଟେନ୍ସ ହେଉଛି ଲିସେଣ୍ଟ। ଗପଟିଏ, ଏ ଷ୍ଟୋରି। ଇଏ ହେଉଛି ଆମର ପାଷ୍ଟ ସିମ୍ପଲ୍। ନେକ୍ସଟ ଆସିବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି ଅତୀତ କାଳରେ ଯେ ଘଟଣା ହେଉଥିଲା, ତାକୁ ଆମେ କହୁଛେ ପାଷ୍ଟ ପ୍ରୋଗ୍ରେସିଭ୍। ଆ ପାଇଁ ସୂତ୍ର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V plus ING। ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏମ୍, is, ଆର୍ ଲେଖୁଥିଲେ। ଏବେ ପାଷ୍ଟରେ ୱାଜ୍ କିମ୍ବା ୱେର୍ ଲେଖିବା। ତାହେଲେ ୱାଜ୍ କେଉଁ ଲେଖିବା, ୱେର୍ କେଉଁ ଲେଖିବା? ନା, ଯେଉଁଟା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲା, ତା ପାଇଁ ଆମେ ୱାଜ୍ ଲେଖିବା। ଅନ୍ୟ ସବୁ ଜାଗାରେ ଆମେ ଲେଖିବା ୱେର୍, ଯେଉଁଟାକି ଆମେ ୟୁ ଲେଖିବା କିମ୍ବା we ଲେଖିବା କିମ୍ବା ଦେ ଲେଖିବା, ଏସବୁ କ୍ଷେତ୍ରରେ ଆମେ ଲେଖିବା ୱେର୍। ସପୋଜ ଆମେ ଗୋଟେ ବାକ୍ୟ କହିବା ଯେ ରମେଶ ଖାତାଟିଏ କିଣୁଥିଲା କି ନହେଲେ ସେମାନେ ବଲ୍ ଖେଳୁଥିଲେ। ସେମାନେ ବଲ୍ ଖେଳୁଥିଲେ, ସେମାନେ ହେଉଛି ଦେ। ଦେ ପାଖରେ ୱାଜ୍ ଲେଖିବା ନା ୱେର୍ ଲେଖିବା? ଦେ ହେଉଛି ବହୁବଚନ, ତାପରେ ୱାଜ୍ ଲେଖିବାନି, ଲେଖିବା ୱେର୍। ଦେ ୱେର୍ ଖେଳୁଥିଲେ। ଖେଳୁଥିଲେ ହେଉଛି ପ୍ଲେ ର ING form playing. ସେମାନେ ବଲ୍ ଖେଳୁଥିଲେ, they were playing ball ଲେଖିବା। ମିଲି ଆମ୍ବ ଖାଉଥିଲା। ମିଲି ଖାଉଥିଲା। ଆଚ୍ଛା, ମିଲି ପାଖରେ ୱାଜ୍ ଲେଖିବା ନା ୱେର୍ ଲେଖିବା? ଯେହେତୁ ମିଲି ହେଉଛି ତୃତୀୟ ପୁରୁଷ ଏକ ବଚନ, ତା ପାଖରେ ୱାଜ୍ ଲେଖିବା। ମିଲି ୱାଜ୍ ଖାଉଥିଲା। ଖାଇବା ହେଉଛି ଭର୍ବ ଇଟ୍, ତାକୁ ING form କରିବା ଇଟିଂ। ମିଲି ୱାଜ୍ ଇଟିଂ ଆମ୍ବ ହେଲେ ମ୍ୟାଙ୍ଗୋ ଲେଖିବା। Mili was eating mango. ଏଇଭଳି ପାଷ୍ଟ ପ୍ରୋଗ୍ରେସିଭରେ ଆମେ ସବଜେକ୍ଟ ନେବା, ତାପରେ ୱାଜ୍ କିମ୍ବା ୱେର୍ ଲେଖିବା, ତାପରେ ଭର୍ବର ING form ଲେଖିବା। ତାପରେ past perfect. Past perfect କ'ଣ? ଯେଉଁଟାକି ଅତୀତ କାଳର କିଛି ସମୟ ପୂର୍ବରୁ ଘଟଣା ଘଟିଗଲା, ତାକୁ ଆମେ ଲେଖିବା ପାଷ୍ଟ ପରଫେକ୍ଟ। ଆ ପାଇଁ ସୂତ୍ର ହେଉଛି subject plus had, subject plus had plus V3 plus others, others ବା object. Subject plus had plus V3 plus object. Suppose ଆମେ ଗୋଟେ ବାକ୍ୟ ଲେଖିବା ଯେ ମୁଁ ଗପଟିଏ ଶୁଣିଲି। ଶୁଣିଲି, ମୁଁ ଗପଟିଏ ଶୁଣିଲି। ମୁଁ ହେଉଛି I. I ପାଖରେ ହେଡ୍ ଲେଖିବା, I had. ଶୁଣିଲି, ଶୁଣିବା ହେଉଛି here ବା ଲିସନ୍। ଲିସନ୍ର V3 third form ହେଉଛି listened. I had listened, I had listened ଗପଟିଏ, a story. କିମ୍ବା ଲେଖିବା ଯେ ରବି ସାଇକେଲଟିଏ କିଣିଲା। ରବି ହ୍ୟାଡ୍ ଲେଖିବା, ରବି ହ୍ୟାଡ୍ କିଣିଲା। କିଣିଲା, କିଣିବା ହେଉଛି ବାଏ। ବାଏର V3 ହେଉଛି bought. Rabi had bought a cycle. ଏଇଭଳି ପାଷ୍ଟ ପରଫେକ୍ଟରେ ସୂତ୍ର ହେଉଛି subject plus had plus V3 plus object. ତାପରେ ଆସିବା ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଅତୀତ କାଳରେ ଯେଉଁ ଘଟଣା କିଛି ସମୟ ଧରିକି ହେଇଯାଇଥିବ, ତାକୁ ଆମେ ଲେଖୁଛେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏହାର ସୂତ୍ର ହେଉଛି subject plus had plus been plus Vର ING form plus others. Subject plus had been plus verb ing form plus object. Suppose ଆମେ ଗୋଟେ ବାକ୍ୟ ଲେଖିବା ଯେ ସେ ସେଠାରେ 10 ବର୍ଷ ଧରି ରହି ଆସୁଥିଲା। ସେ ସେଠାରେ 10 ବର୍ଷ ଧରି ରହି ଆସୁଥିଲା। ସେ ହେଉଛି ସବଜେକ୍ଟ, ସେ ହେଉଛି he, had been, had been, verb, verb ହେଉଛି ରହିବା, ଷ୍ଟେ, ING form କହୁଛି staying. He had been staying ସେଠାରେ, ସେଠାରେ ହେଲେ ଦେର୍, 10 ବର୍ଷ ଧରି, for 10 years. He had been staying there for 10 years. ନାଇଁ ତ ଆମେ ଗୋଟେ ବାକ୍ୟ ଲେଖିବା ଯେ ତୁମେ ଗତ ସୋମବାର ଠାରୁ, ତୁମେ ଗତ ସୋମବାର ଠାରୁ ବହିଟି ଲେଖି ଆସୁଥିଲ, ଲେଖି ଆସୁଥିଲ। ତାହେଲେ ତୁମେ ପାଇଁ ଲେଖିବା ଆମେ you. You ପାଖରେ ଲେଖିବା ହ୍ୟାଡ୍, ତାପରେ ଲେଖିବା ବିନ୍, ଭର୍ବ। ଭର୍ବ ହେଉଛି ଲେଖିବା, ଲେଖିବା ହେଉଛି ରାଇଟ୍, ରାଇଟ୍ର ING form writing. You had been writing, କ'ଣ ଲେଖୁଥିଲା? ବହିଟି, ଏ ବୁକ୍, ଗତ ସୋମବାର ଠାରୁ। ଠାରୁ ମାନେ ଲେଖିବା ଆମେ ସିନ୍ସ, ଗତ କହିଲେ ଲାଷ୍ଟ, ସୋମବାର ହେଉଛି ମଣ୍ଡେ। ତାହେଲେ you had been writing a book since last Monday. ଏଇଭଳି ପାଷ୍ଟ ଟେନ୍ସକୁ ଆମେ ଚାରିଟା ଫର୍ମ ବିଭକ୍ତ କରିଛେ: past simple, past progressive, past perfect ଆଉ past perfect progressive. Past simple ସୂତ୍ର ହେଉଛି subject plus V2 plus object. ପ୍ରୋଗ୍ରେସିଭର subject plus was କିମ୍ବା were plus verb ING plus object. ପରଫେକ୍ଟରେ subject plus had plus V3 plus object. ଆଉ ପରଫେକ୍ଟ ପ୍ରୋଗ୍ରେସିଭ ହେଉଛି subject plus had plus been plus verb plus ING plus object. ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହିଁଲେ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।